ଏଇ ଗାଁରେ ହିଁ କିଛି ଦିନ ତଳେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ଜୀବନ ଯାଇଛି। ସାରା ରାଜ୍ୟରେ ଏ ଗାଁର ଅବସ୍ଥା ଲୋକେ ଦେଖିଛନ୍ତି। କନ୍ଧମାଳ ମାଣ୍ଡିପଙ୍କା ଗାଁ ଆମ୍ବ ଟାକୁଆ ବିଷାକ୍ତ ହେବା ପରେ ଯାହା ହେଲା ତାକୁ ନେଇ ସମସ୍ତେ ଚିନ୍ତିତ। ହେଲେ ଏଠି ରହିଛି ଆଉ ଏକ ବଡ଼ ସମସ୍ୟା, ବିଶୁଦ୍ଧ ପାଣି ଏଠି ଯେମିତି ସାତ ସ୍ୱପ୍ନ। ଝରଣାରୁ ଯାହା ପାଣି ବି ଆସୁଛି ତାକୁ ଓଭରହେଡ୍ ଟ୍ୟାଙ୍କରେ ରଖି ଲୋକେ ବ୍ୟବହାର କରୁଛନ୍ତି।
ଏକ ଟାଙ୍କି ତିଆରି କରାଯାଇଛି, ନିର୍ମାଣ କରାଯାଇଛି। ଏଇ ଯୋଉ ଝରଣା ପାଣି ରହିଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଯୋଉ ପାହାଡ଼ ରହିଛି, ପାହାଡ଼ ପାଦ ଦେଶରୁ ଯୋଉ ଝରଣା ପାଣି ବହି ଆସୁଛି, ଆପଣ ଦେଖନ୍ତୁ, ପରିତ୍ୟକ୍ତ ଭାବରେ ଏଇ ଝରଣା ପାଣି ରହିଛି ଏବଂ ଏ ଝରଣା ପାଣିକୁ ଏ ଟ୍ୟାଙ୍କରେ ଷ୍ଟୋର କରିଦିଆଯାଉଛି। ଏ ଟାଙ୍କିରେ ଯେତେବେଳେ ଭର୍ତ୍ତି ହେଉଛି, ଏଠୁ ପାଇପ୍ ଯୋଗେ ଗାଁ ଭିତରକୁ ପାଣି ସପ୍ଲାଇ କରାଯାଉଛି, ପାଣି ଯୋଗାଣ ହେଉଛି।
କାରଣ ନା ଏଠି ନଳକୂଅ କାମ କରୁଛି ନା ବସୁଧା ଯୋଜନାରେ ପାଣି ଆସୁଛି। ଟ୍ୟାପ୍ ସିନା ଲାଗିଯାଇଛି, କିନ୍ତୁ ପାଣି ଆସୁନି। ଗାଁରେ ଦୁଇଟି ସୋଲାର ନଳକୂଅ ବି ଅଛି, ହେଲେ ମେଘ ପାଗ ହେଲେ ସେସବୁ ଠପ୍। ଆଉ ବାକି ନଳକୂଅରେ ତ ଗୋଳିଆ ପାଣି ବାହାରୁଛି।
ହଁ, ବସୁଧାର ଆସୁଛି। ବସୁଧାର ଆସିଲେ କି ଗୋଟେ 5 ମିନିଟ 10 ମିନିଟ ଏକା ଆସୁଛି, ଆଉ ବେଶୀ ଆସୁନି।
ହଉନି, ସଫିସିଏଣ୍ଟ ହଉନି।
ନାଇଁ, ସେଟା ବେଶୀ ସମୟ ବି ଯାଉନି। ଗୋଟେ ଡେକ୍ଚି ଉଡିଥିବୁ କି ନାଇଁ କି ସେ ପାଣି ବନ୍ଦ ହେଇଯାଉଛି।
ବସୁଧା ପିଇବା ପାଇଁ ବ୍ୟବହାର କରୁଛନ୍ତି ନା ନାଇଁ?
ବ୍ୟବହାର କରୁଛୁ ସାର୍। ସେ ପାଣି ସଫା ରହୁନି, ପୁରା କୁଣ୍ଡିଆ ହଉଛି, ଜାଗା ଟାଟା ମାଜ ଘଷ କରୁଛୁ, ଆଉ ଧୁଆ ଧୁଇ ବି ହଉନୁ, କିଛି ନାହିଁ। ଆଉ ସେ ବୋରିଂ ପାଣି ଭଲ ରହୁଛି, ଗାଧଉଛୁ, ସଫା କରୁଛୁ।
ଯୋଉ ପାହାଡ ଝରଣା?
ହଁ, ପାହାଡ ଝରଣା ପାଣି ଭଲ ରହୁଛି, ସଫା କରୁଛୁ, ଗାଧଉଛୁ।
ଯେଉଁ ଝରଣା ପାଣିକୁ ଲୋକେ ବ୍ୟବହାର କରୁଛନ୍ତି ସେସବୁ କେମିତି ଓ କେଉଁ ଅବସ୍ଥାରେ ରହିଛି ସେସବୁକୁ ଥରେ ଦେଖନ୍ତୁ। ଅପରିଷ୍କାର ପରିବେଶ ଓ ପରିତ୍ୟକ୍ତ ଅବସ୍ଥାରେ ଏସବୁ ପାଣି ଟାଙ୍କିରେ ଭର୍ତ୍ତି ହେଉଛି। ୟାକୁ ବିଶୁଦ୍ଧିକରଣ କରିବାକୁ ବି କିଛି ବ୍ୟବସ୍ଥା ନାହିଁ। ଏଭଳି ପାଣି ଉପରେ ମାଣ୍ଡିପଙ୍କା ଗାଁ ଲୋକେ କାହିଁ କେବେଠୁ ଭରସା କରି ବଞ୍ଚୁଛନ୍ତି।
ଲୋକଙ୍କ ଅଭିଯୋଗ ଶୁଣିବା ପରେ ଆମେ ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
ବିଭାଗୀୟ ଅଧିକାରୀଙ୍କ ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଗାଁ ଲୋକେ ନିଜ ଅକଥନୀୟ ସମସ୍ୟା ବଖାଣିଛନ୍ତି।
ଯେତେବେଳେ ପାଣି ନିଅଣ୍ଟ ହେଇଯିବ, ସେତେବେଳେ ବାଧ୍ୟ ହଉଛୁ ଆମର ସେ ଚିରସ୍ରୋତା ପାଣି ବ୍ୟବହାର କରିବା ପାଇଁ ବୋଲି।
ଏ ଯୋଉ ପାହାଡରୁ ଯୋଉ ପାଣି
ପାଣିର ପାହାଡ଼ ଆଉ ସେଇଟାକୁ ତ ସେଠି କିଏ ଯାଇକି ବ୍ଲିଚିଂ ପାଉଡର ପକେଇ ଦଉଛି ନା କିଏ ଚୂନ ପକଉଛି ନା କିଛି ନାହିଁ, ଏମିତି କିଛି ନାହିଁ। ଯାହା ପାଣି ନେଇକି ଆସୁଛି ବୋଲି କହିଲେ ତାକୁ ଆମେ ବ୍ୟବହାର କରୁଛୁ, ଯେହେତୁ ପାଣି ଅଭାବ ପାଇଁ।
ଆମ୍ବ ଟାକୁଆ କଷ୍ଟ ମନରୁ ନ ଲିଭୁଣୁ ଏବେ ପାଣି ପାଇଁ ଭୟ ଦେଖାଦେଲାଣି। କନ୍ଧମାଳ ମାଣ୍ଡିପଙ୍ଗା ଗାଁରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମା, ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।